ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଆମ ନିତ୍ୟଦିନ ଜୀବନରେ ଯେଉଁ ଯେଉଁ ଘଟଣା ଘଟୁଛି ସେଥିରୁ କିପରି ଆମେ ମୁକ୍ତି ପାଇବା, ଆଉ ଜୀବନରେ ଏଇ ବିଷୟକୁ ଯାହା ମୁଁ ଆଲୋଚନା କରିବି, ଯଦି ଆମେ ତାକୁ ଆମ ଜୀବନଶୈଳୀରେ ଲଗାଇବା ତାହେଲେ ଦେଖିବା କେତେ ଗୁଡ଼ିଏ ସମସ୍ୟା ଆମର ଦୂରୀଭୂତ ହେବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କେହି ପଇସା ମାଗୁଛନ୍ତି ଯେ ମୋତେ କିଛି ପଇସା ଦେ, ମୁଁ ତୋତେ ମୋର ଅସୁବିଧା ଅଛି, ମୁଁ ପରେ ତୋତେ ସୁଝିଦେବି, କିନ୍ତୁ ମନେ ରଖନ୍ତୁ ଯାହାକୁ ବି ଆପଣ ପଇସା ଦେଉଛନ୍ତି ବୁଧବାର, ଗୁରୁବାର, ଶୁକ୍ରବାର କାହାକୁ ଦେବେ ନାହିଁ। ବିଶେଷ କରି ବୁଧବାର ଅର୍ଥ କାହାକୁ ଦେବେ ନାହିଁ, କାରଣ ବୁଧବାର ହେଉଛି ସାଧାରଣତଃ ବ୍ୟବସାୟ କାରକ ବା ବୁଧଙ୍କର ଗ୍ରହ। ସେଇଦିନ ଆପଣ ବ୍ୟାଙ୍କରେ ପଇସା ସଞ୍ଚିତ ରଖନ୍ତୁ ଏବଂ ଯାହାକି ଆପଣଙ୍କ ପାଇଁ ମଙ୍ଗଳ। ଏହା ଛଡ଼ା ସୋମବାର ମଧ୍ୟ ଯେଉଁ ଚାରୋଟି ବାର ରହିଲା, ସେ ଚାରୋଟି ବାରରେ କେବେ ବି କାହାକୁ ଧନ ଦେବେ ନାହିଁ। ଯାହାକୁ ଧନ ଦେଉଛନ୍ତି ଜାଣିଲା ଶୁଣିଲା ଲୋକ, ଯିଏକି ଯାହା ଉପରେ ଆପଣଙ୍କର ଭରସା ଶତକଡ଼ା 200ରୁ 300% ଥିବ, ସେ ଲୋକକୁ ଆପଣ ପଇସା ଦିଅନ୍ତୁ। ତେଣୁ ଯୋଉ ଲୋକମାନେ ଆପଣଙ୍କର ମନରେ କିଛି ଦ୍ୱନ୍ଦ୍ୱ ରହୁଛି ଯେ ଏ ଲୋକକୁ ପଇସା ଦେଲେ ମୋତେ ବିଳମ୍ବ କରିବ ବା ହୁଏତ ସିଏ ଆପଣଙ୍କୁ କହିକିରି ଫେରସ୍ତ ନ କରିପାରେ, ବା ଆପଣ ତା ପାଖକୁ ବାରମ୍ବାର ଫୋନ କରୁଛନ୍ତି ବା ଯିବାକୁ ପଡୁଛି, ପଇସା ଫେରଉନାହାନ୍ତି, ସେ ଲୋକମାନଙ୍କୁ କେବେ ବି ଆପଣ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଅର୍ଥ ଦେବାକୁ ଚାହୁଁଛନ୍ତି, କେବେ ବି ବୁଧବାର, ମଙ୍ଗଳବାର, ସରି ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ସୋମବାର ଦିଅନ୍ତୁ ନାହିଁ। ଅନ୍ୟ ବାର ଗୁଡ଼ିକ ଯେଉଁ ରହିଲା, ରବିବାର, ଶନିବାର, ମଙ୍ଗଳବାର ଆପଣ କାହାକୁ ଧନ ଦେଇପାରିବେ ବା ଧନ ଯେଉଁମାନେ ନେଇଛନ୍ତି ଫେରସ୍ତ କରୁନାହାନ୍ତି, ସେଇ ବାରମାନଙ୍କରେ ଆପଣ ଧନ ସେମାନଙ୍କ ଠାରୁ ଯାଇ ଆଦାୟ କରିପାରିବେ। ଏହା ଛଡ଼ା ଦର୍ଶକ ବନ୍ଧୁ, ଆଉ ଗୋଟେ ଜାଣିବା କଥା, ଆମର ନିତ୍ୟଦିନ ଜୀବନରେ ଦେଖିଥିବେ ଘରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଲାଗି ରହୁଛି। ତେଣୁ ଏହାର ମୁଖ୍ୟତଃ କାରଣ କ'ଣ? କାରଣ ରାହୁ ଯାହା ଘରେ ବହୁତ ମାତ୍ରାରେ ରାହୁଙ୍କର ପ୍ରଭାବ ଥାଏ, ସେଠାରେ ଏହିପରି ବିଶୃଙ୍ଖଳା ସୃଷ୍ଟି ହୁଏ ବା ଧନ ସମ୍ପତ୍ତି ବହୁତ ବ୍ୟୟ ହୁଏ ବା ବହୁତ ଖର୍ଚ୍ଚ ଲାଗି ରହେ। ତେଣୁ ସେଥିରୁ କିଛିଟା ମୁକ୍ତି ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଘର ଯେଉଁଟାକି ଲୁଣରେ ଆପଣ ପୋଛାପୋଛି କରନ୍ତୁ। ସକାଳେ ପ୍ରାତଃ ଯେଉଁ ଆମେ ଘରେ ଯେଉଁ ସଫାସଫି ଘର କରୁଛେ ବା ଯେଉଁ ପୋଛାପୋଛି କରୁଛେ, ସେଥିରେ କିଛି ଲୁଣ ପକେଇ, ଯେଉଁଟାକି ଆମର ସମୁଦ୍ରରୁ ଲୁଣ, ଆଜିକାଲି ତ ବଜାରରେ ସୋଡ଼ିୟମ ଯୁକ୍ତ ଲୁଣ ଆସୁଛି, ସେ ଲୁଣ ଆପଣ ବ୍ୟବହାର ନ କରି ଗାଈ ଯେଉଁ ଲୁଣ ଖାଉଛନ୍ତି ବା ସମୁଦ୍ରରୁ ଯେଉଁ ବଡ଼ ବଡ଼ ଦାନାଯୁକ୍ତ ଲୁଣ, ସେ ଲୁଣକୁ ଆପଣ ପାଣିରେ ପକେଇ ଆପଣ ପୋଛାପୋଛି କରିପାରିବେ। ଏହା ଛଡ଼ା ଚାରି ଗୋଟି ପାତ୍ରରେ ଆପଣ ବା ଆପଣ ଯେଉଁ ଆମର ଅଭଡ଼ା ହାଣ୍ଡି, ଯେଉଁଟାକି ଆପଣ ଦେଖିବେ ତା ଦେହରୁ 2 କେଜି ପର୍ଯ୍ୟନ୍ତ ଯେଉଁଥିରେ ସାମଗ୍ରୀ ଧରିପାରୁଥିବ, ସେଇ ଅଭଡ଼ା ହାଣ୍ଡିରେ ଆପଣ ଲୁଣ ପ୍ରାୟ 1ରୁ 2 କେଜି ପର୍ଯ୍ୟନ୍ତ ଭରି ଦିଅନ୍ତୁ ଏବଂ ଚାରି ଗୋଟି ଘରର କୋଣରେ ଆପଣ ରଖନ୍ତୁ। ଦେଖିବେ ଘରର ଯେଉଁ ନକାରାତ୍ମକ ଉର୍ଜା ଘରେ ଯେଉଁ ସୃଷ୍ଟି ହେଉଛି ବା ଘରେ ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି, ତାହା କିଛି ମାତ୍ରାରେ ଦୂରୀଭୂତ ହେବ। କିଛି ଦିନ ପରେ ସେ ଲୁଣକୁ ବଦଳାଇ ଦେବେ, ପୁନଶ୍ଚ ସେ ଜାଗାରେ ସେ ଆପଣଙ୍କର ସେ ହାଣ୍ଡିକୁ ଧୋଇଦେବେ ଏବଂ ପୁନଶ୍ଚ ନୂତନ ଲୁଣ ଭରି କରି ରଖିବେ। ଏହାଦ୍ୱାରା ରାହୁଙ୍କର ପ୍ରଭାବ ଘରେ କମିଥାଏ ଏବଂ ଜୀବନରେ ଯେଉଁ ଯେଉଁ ସମସ୍ୟା ଆସୁଛି ତାହା କିଛି ମାତ୍ରାରେ ଦୂରୀଭୂତ ହୁଏ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି, ଆମେ ଯେତେବେଳେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛେ ସେତେବେଳେ ଆମେ ଦୀପଟିଏ ଲଗାଉଛେ। ସାଧାରଣତଃ ବହୁତ ଲୋକ ହୁଏତ ଜାଣିନଥିବେ, ଯେତେବେଳେ ଦୀପ ଲଗାଉଛନ୍ତି ଦେବତା ବା ଦେବୀଙ୍କ ସମ୍ମୁଖରେ ଦୀପ ଲଗାନ୍ତୁ ନାହିଁ, ତା ଠାକୁରଙ୍କ ଡାହାଣ ପଟେ ଦୀପ ଦିଅନ୍ତୁ ଏବଂ ଧୂପ ଠାକୁରଙ୍କ ବାମ ପଟେ ଦିଅନ୍ତୁ। ଠାକୁରଙ୍କର ଡାହାଣ ପଟେ ଏବଂ ଠାକୁରଙ୍କର ବାମ ପଟେ ଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କର ମଙ୍ଗଳ ହୁଏ ଏବଂ ଏହା ସବୁ ହିନ୍ଦୁ ଧର୍ମରେ ବର୍ଣ୍ଣନା କରାଯାଇଛି ଯେ କେଉଁ ଜାଗାରେ କେଉଁ ବସ୍ତୁ ରଖାଯିବ। ଯେତେବେଳେ କୌଣସି ଦେବୀଙ୍କ ସମ୍ମୁଖରେ ଆପଣ ପୂଜା ଅର୍ଚ୍ଚନା କରିବାକୁ ଯାଉଛନ୍ତି, ନମସ୍କାର ହେଉଛନ୍ତି, ବିଶେଷତଃ ଦେବୀମାନଙ୍କର ସମ୍ମୁଖରେ ଅନେକ କେବେ ବି ଆପଣ ନମସ୍କାର ହୁଅନ୍ତୁନି, କିଛି ସାଇଟ୍ ବା କିଛି ଛାଡ଼ିକିରି ଆପଣ ନମସ୍କାର କରନ୍ତୁ।
ଏହା ଛଡ଼ା ଆଉ ଗୋଟେ ଯେଉଁଟାକି ଘରୋଇ ଲୋକମାନେ ଜାଣିବା ଦରକାର, ଆପଣ ଯେତେବେଳେ ଭୂମି ଚୟନ କରୁଛନ୍ତି ବା ଘର କରୁଛନ୍ତି, କେବେ ବି ଦେବୀ ମନ୍ଦିର ସମ୍ମୁଖରେ ଘର କରନ୍ତୁ ନାହିଁ। ଘର କଲେ ଆପଣଙ୍କୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ଦେବୀ ମନ୍ଦିରରୁ ଯେଉଁ ଉର୍ଜା ଗୁଡ଼ିକ ନିର୍ଗତ ହୁଏ ତା ଆପଣଙ୍କ ଘର ଭିତରେ ପ୍ରବେଶ କରି ଘରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୁଏ। ଏବଂ ଠାକୁରଙ୍କ ମନ୍ଦିରକୁ ଲାଗିକିରି ତାଙ୍କ ପାଚେରୀରେ ବି ଗୃହ କରନ୍ତୁ ନାହିଁ। ଯଦି ପାରିବେ ଆପଣ ଫୁଲ ଦୋକାନ ବା ଆପଣ ଫଳ ଯେଉଁଟା ଠାକୁରଙ୍କ କର୍ମରେ ଲାଗୁଥିବା ଦୋକାନ ଯଦି ପାରିବେ କରିପାରିବେ, କିନ୍ତୁ ରହିବା ପାଇଁ ଘର ବା ବ୍ୟବସାୟ ପାଇଁ, ଅନ୍ୟ ବ୍ୟବସାୟ ପାଇଁ ଘର କରନ୍ତୁ ନାହିଁ, ଯାହାକି ଆପଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଇପାରେ ବା ବ୍ୟବସାୟରେ ଡାଉନ୍ ହୋଇପାରେ। ଏସବୁ ଯେଉଁ ଜିନିଷ ରହିଛି ଆମେ ଯଦି ଜୀବନରେ ଲଗାଇବା ତାହେଲେ ଆମର ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ, ଯାହାକି ସମସ୍ୟା ରହିଛି ଆମେ ଆମର ଦୂରୀଭୂତ ହେବ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁନଶ୍ଚ କିଛି ନୂତନ ବିଷୟବସ୍ତୁ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ, କିନ୍ତୁ ବେଲ୍ ବଟନ୍ ପ୍ରେସ୍ କରିବାକୁ କେବେ ବି ଭୁଲିବେ ନାହିଁ, କାରଣ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ ପ୍ରଥମେ ଆପଣଙ୍କୁ ସୂଚନା ମିଳିଯିବ। ତେଣୁ ଆଜି ପାଇଁ ଏତିକି, ନମସ୍କାର।